ଅଗ୍ରଗାମୀ ଯୁବକ ସଂଘ ବରଗଡ଼ ଠାନେ ନିଷ୍ଠା ପରିବାରର ସଂଯୋଜକ ତଥା ସକ୍ରିୟ ସଦସ୍ୟ ଲବ ସାହୁଙ୍କର ଜନ୍ମଦିନ ଥି ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରନେ ଡାକ୍ତର ଅଜିତ ଦର୍ଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଫିତା କାଟିକରି ଶିବିରର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ କୋଶଲ ସଂଗ୍ରାମୀ ଆକାଶ ରମେଶ ପଣ୍ଡା ଯୋଗ ଦେଇକରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରନେ ସର୍ବମୋଟ 33 ୟୁନିଟ୍ ରକତ ବୁର୍ଲା ରକତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ନିଜର ଜନ୍ମଦିନ ଥି ରକ୍ତଦାନ ଶିବିର କରି କରି ବହୁତ ଖୁସି ହେବାର ସାଙ୍ଗେ ସବୁ ରକ୍ତଦାତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଲବ ସାହୁ। ଶେଷକେ ରକ୍ତଦାନ ଶିବିରର ଆୟୋଜନ ଲାଗି ଲବ ସାହୁଙ୍କୁ ନିଷ୍ଠା ପରିବାର ତରଫନୁ ଗୋଟେ ସ୍ମୃତି ଫଳକ ଦେଇକରି ସମ୍ବର୍ଦ୍ଧିତ କରାଯାଇଥିଲା।
ସମସ୍ତଙ୍କୁ ନମସ୍କାର। ଆଜି ଆମର ନିଷ୍ଠା ପରିବାରର କୋଅର୍ଡିନେଟର ତଥା ସକ୍ରିୟ ସଦସ୍ୟ ଲବ ଭାଇଙ୍କର ଜନ୍ମଦିନ ଅବସରରେ ଅଗ୍ରଗାମୀ ଯୁବକ ସଂଘର ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଏହି ରକ୍ତଦାନ ଶିବିରରେ ଯେଉଁମାନେ ବି ରକ୍ତଦାନ କରିଛନ୍, ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଲବ ଭାଇଙ୍କୁ ବି ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ମା ସମଲେଇନୁ ପ୍ରାର୍ଥନା କରମୁ ଯେ ଲବ ଭାଇଙ୍କୁ ଦୀର୍ଘାୟୁ କରୁ ଆଉ ସବୁଦିନ ସମାଜ ସେବା କ୍ଷେତ୍ରରେ ତାଙ୍କର ଏନ୍ତା ମନ ଲାଗିଥାଉ। ଆଉ ଫେର୍ ସମସ୍ତଙ୍କୁ, ଯେନ୍ମାନେ ବି ଆଜି ଆମ ରକ୍ତଦାନ ଶିବିରରେ ସହଯୋଗ କରିଛନ୍, ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ।
सबको जोहार। ଦେଖୁନ୍, ଆଜ ଲବ ଭାଇର ଜନ୍ମଦିନ ଉଧେ ଯେନ୍ ରକ୍ତ ଅଭିଯାନଟେ ପ୍ରୟାସ କରାଯାଇଛି, ଏଇଟା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେ। ସମସ୍ତଙ୍କୁ ନିବେଦନ ବି ହେ, ନିଷ୍ଠା ପରିବାରର ଯେନ୍ ପ୍ରୟାସ ରହିছে ଏଇ ଅଞ୍ଚଳରୁ ରକ୍ତ ଅଭାବକେ ଦୂର କରବାର ଲାଗି, ସେଟା ପ୍ରକୃତରେ ପ୍ରଶଂସନୀୟ ହେ। ଆର୍ ଯଥାଚେଷ୍ଟିତ ସମାଜ ଲାଗି ଯେନ୍ ସମର୍ପିତ ମନୋଭାବ ନେଇକରି ରକତ ଅଭାବ ଲୋକଙ୍କୁ ଯେନ୍ ବଞ୍ଚଉଛନ୍, ସେ ୱାର୍କ ଲାଗି ସେଲ୍ୟୁଟ୍ ହେ। କୋଶଲ ସମନ୍ୱୟ ସମିତି ଆଡ଼ୁ ମୁଇଁ ଆଜ ଖୁଲି କରି କହୁଛେ ଯେ ନିଷ୍ଠା ପରିବାରର ଏଇ ପ୍ରୟାସକେ ଆମେ ପ୍ରଶଂସା କରବାର ସାଙ୍ଗେ ସାଙ୍ଗେ ଆଇବା ଦିନ ନିଷ୍ଠା ପରିବାରର ଏଇ କାମ ସାଙ୍ଗେ ଜଡ଼ିତ ବି ରହେ। ଧନ୍ୟବାଦ, ଜୟ କୋଶଲ।
ଗାଇସିଲେଟନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।